ତମ ସାଙ୍ଗେ ମୋର ଯୋଡ଼ିଟେ ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଏ ନାତୁଣୀ,
ତମରି ଭଳିଆ ବୁଢା ଅଜା ଖାଲି ବାହା ହେବା ପାଇଁ।
ଲୋ ବାପା ଲୋ।
ମୁଁ ବୁଢୀ ହେଲେ ତମେ ଟିଚର, ମୁଁ ଛୋଟ ହେଲେ ତମେ ଟିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର।
ନା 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 ନା, ଏ ନାତୁଣୀ, ଏ ମରିବା।
ଆରେ ଯେତେ ଅଜା ଥିଲେ ବାହାରର, ଜମା ତମ ପରି କେହି ନୁହଁ।
କାଇଁ ଅଜା ଏତେ କ୍ଷୀର ଖାଉଛି ଗୁଆ ଘିଅ ଗୁଆ ଘିଅ ଅଜା ଅରୁଆ କୁ ଗୁଆ।
ଜାଣିନୁ କି?
ଆଲୋ ଆଇଲ ଏ, ଆଲୋ ରାମଚନ୍ଦ୍ର ତନେ ରଜା ହେବେ, ତମେ ଏତେ ଡେରି କରୁଛ କଣ କିଲୋ? ଆଲୋ ଆଇଲ ଏ।
ଅଜା, ଏଠି କଲୁ।
ଆଇଲ ଆଇଲ।
ଅଜା, ଏଇଟା ମୋ ମୁଣ୍ଡଟା ଫାଟି ଯାଇଥାନ୍ତା। ଅଜା, ଏଇଟା ମୋ ଖଞ୍ଜାଟା ଛାଡି ଯାଇଥାନ୍ତା।
ଅଜା, ଏଠୁ ଅଣ୍ଟାଟା ଭାଙ୍ଗି।
କଏ।
ହାଇଲ, ତୋ ମୁଣ୍ଡ ଫାଟି ଯାଇଥାନ୍ତା, ତୋ ଖଞ୍ଜା ଖସି ଯାଇଥାନ୍ତା, ଆଉ ତୋ ଗୋଡ଼ ଭାଙ୍ଗି ଯାଇଥାନ୍ତା।
ହଁ। ହଁ।
ହଁ।
ହାଇଲ ଏ ଅଜାରା ବଟୁଆଟା
କଣଟେ?
କଣଟେ?
ହେଇଟା ଆଣିନ?
ଓହୋ, ପାନ ବଟୁଆ।
ହଁ।
ତମେ ଯାଇକି ଡାକିଲ।
ଆମେ ତ ପଡି ଉଠିକି ରହିଛୁ, ଆମ ଦେହରେ ଆଉ ଅବସ୍ଥା ଅଛି? ଅଜା।
ଅଜା, ତମକୁ କିଏ ଏମିତି ମାରିଛି ତମକୁ?
ଅଜା, ତମ ଗାଲରେ କଣ ଷ୍ଟିଚ୍ ପଡିଛି? ତମକୁ କିଏ ମାରିଛି ବିଧା?
କହିଲେ ଏ କିଛି କହନା ଲୋ, ହାତ ମଧ୍ୟରେ ବ୍ରହ୍ମଜ୍ଞାନ ଖୋଲିବ।
କଣ ପାଇଁ? ଓହୋ।
ଆଲୋ ବୁଢା ବୁଢୀ ଦି ଜଣ ଯାକ କୁଦା କୁଦି ହେଲୁ।
ଓହୋ ଅଜା, ତମେ ଆଇକି ବାଡେଇ ପାଇଲନି?
ଏଇଠି ଶୁଣ, କୁଆଡେ ସବୁ ବାଡି ଆଇଛନ୍ତି କହ।
ଅଜା, ଖାଲି ଆମେ ପଡି ଉଠିକି ରହିନୁ, ଆଉ ଜଣେ କହୁଥିଲେ ଆସିବେ ବୋଲି ଯେ ଗୋଟେ ଦୁଃଖର କଥା।
ଆଉ
ଅଜା, ଆଈ କହୁଥିଲା ଆସିବ ବୋଲି ଯେ ଠିକ ଟାଇମଟା ବ୍ଲାଉଜଟା ଫାଟି ଯାଇଛି।
ହଁ, ଆଲୋ ଆଇର ଯଦି ଫାଟିଗଲା ତମେ ସିଇ ଦେଲ ନାହିଁ?
ମେସିନ୍ ନଥିଲା।
ନାଇଁ ଅଜା, ଠିକ ଟାଇମ କି କରେଣ୍ଟଟା ପଳେଇଥିଲା।
ହଁ ଅଜା।
ଆଚ୍ଛା ନାତୁଣୀ, ତମେ ଜାଣିଛ କିଛି?
ହଁ ଅଜା।
କଣ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ଲୋ।
ଆରେ ବା, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ବଡ ବଡ ଅଣ୍ଡା ଦେବେ।
ଆଲୋ ତତେ ଶୁଭୁ ନାହିଁ କିଲୋ?
ଅଜା, ଶୁଗା ଯାଉନି, ବଡ ବଡ ପାଟିରେ କହିବ।
ଅଜା, ଏଇଟା ବଡ କେଲା ନନା ହେଇଗଲାଣି, ଆଉ କେଲା ରାନ୍ଧୁଣି ହେଇଗଲାଣି।
ଆଇଲେ ତମକୁ ଶୁଭୁ ନାହିଁ କିଲୋ? ହଁ, ଆଉ କେଡ଼େ ବଡ଼ ପାଟି କରିବ?
ନାଇଁ ଅଜା, ବଡ ବଡ କୁହ।
ବଡ ପାଟିରେ କୁହ।
ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେବେ, ଆପଣମାନେ ଖୁସି ତ?
ଆରେ ବାବା ବାବା, ରାମ ଅଯୋଧ୍ୟାରେ ପରା ରାମଚନ୍ଦ୍ର ଚନ୍ଦା ହେବେ।
ଏ ତୋତା ହଉଛି। ଆଲୋ ତୋର ତ ଶୁଭୁନି କିଲୋ?
ଅଜା,
ହଁ ହଁ, ଆଉ କେଡ଼େ ବଡ଼ ପାଟି କରିବି?
ଶୁଗା ଯାଉନି, ବଡ ପାଟିରେ କୁହ।
ବଡ଼ ପାଟିରେ
ହଁ।
ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେବେ।
ରାମଚନ୍ଦ୍ର ଅଯୋଧ୍ୟାରେ ଗଞ୍ଜା ହେବେ। ଅଜା, ଆକୁ ଶୁଭୁନି, ମୋ କାନ କରିଗଲାଣି।
ଅଜା, ନାଇଁ ଅଜା, ବୋଉ କହୁଥିଲା ଏ କାନକୁ ଶୁଗା ଯାଉନି।
କିରୋସିନି ପକେଇକି ଡିଆସିଲ ମାରିଦବା।
ନାଇଁ ନାଇଁ, ତମେ ତମ ଶୁଭୁନି ପ୍ରକୃତ।
ନାଇଁ ଅଜା, ମୋ କାନ ପଡିଯିବ।
ଆଉ କେଡ଼େ ବଡ଼ ପାଟି କରିବି?
ବଡ ପାଟିରେ କହୁନ।
ଆଉ ଆମେ ବଡ ପାଟି କହିଲେ କୋଉ ଶୁଭାଯିବ?
ଆଉ କେତେ ବଡ଼ ପାଟି କରିବି?
ବଡ ପାଟିରେ କୁହ। ଆମେ କେତେ କହୁଛୁ, ତମ ପାଟିରେ କଣ ବେଙ୍ଗ ପଇଛି?
ନା ସାପ ବଇଛି କି ଚେଙ୍କ ବଇଛି?
ରାମଚନ୍ଦ୍ର
ଅଯୋଧ୍ୟାରେ ରଜା।
କେଡ଼େ ବଡ ପାଟି କରୁଛ? ଆମେ ତ କାଲା, ତମେ ହଉଛ କେଲା। କାନରେ କିରୋସିନି
ଆଲୋ ମୁଁ ତ କେଳି, ଆଉ ମୁଁ କାଲି ଯାଇଲ ତମେ ଦାଦା ଯା ପଳା, ମୋର ଦରକାର
ହଁ।
ଆମେ ଯାଉଛୁ।
ନାହିଁ। ଏ ନାତୁଣି ହେଲାଣି।
କଣ ପାଇଁ ଡାକିଲ?
ଆଉ ତମେ ଡାକିଲ?
ତମର ବୋଧେ କଥାବାର୍ତ୍ତା ଠିକ ନାହିଁ ଆଉ।
ହେଲେ ତମେ ଯଦି ପଳେଇବ ଏଇଠି, ତମେ ଯଦି ପଳେଇବ, ରାମଚନ୍ଦ୍ରଙ୍କର ଯୋଉ ସବୁ ତିଆରି ହେଇଛି ସେଟା କିଏ ଖାଇବ କି?
ହଁ ହଁ। ଆଉ ହଁ ଯା, କଣ ହବ?
ଏ ନାତୁଣୀ, କଣ କଣ ହେଇଥିବ ଜାଣିଛ?
କଣଟେ?
ଅରୁଆ ଭାତ ଟିକେ ହେଇଥିବ।
ଅଜା, ପାସ୍ ହେଇଥିବ ତ?
ହଁ ହଁ।
ଅଜା, କାନ୍ଦି ଖାଇଦବ ତ।
ଅଜା, ଖଟା ହେଇଥିବ ତ?
ଏ ଆଚ୍ଛା, ଖଟା ଭାରି କନ କନ
ଅଜା,
ଅଜା,
ଲୋ। ଆଲୋ
ଭାରି କାନ କାନ ଖଟା ଖାଇବ ବୋଲିକି।
ହଁ, ହେଲେ ଖଟା ଖାଇବେ ଏମିତି କିଲିବିଲି କିଆ ହଉଛୁ? ଆଲୋ କେତେ ବୟସ ପଡିଛି ଲୋ?
ଅଜା, ବୟସ ପଡିଥାଉ, ମୁଁ ଏବେଠୁ ଅଭ୍ୟାସ କରିଦେବି।
ଅଭ୍ୟାସ କରିଦେବୁ।
ହଁ,
ଏ ପୁରା ଅଭ୍ୟାସ କରିଥିବ ଏଇଠି।
ଆଉ ବଡ ହେଲେ ଖଟା ବିକିବି।
ଆଲୋ ଜାଣିଛ ମେନ୍ ଜିନିଷଟା କଣ ଜାଣିଛନ୍ତି?
ହଁ ଅଜା।
କଣ?
ଅରୁଆ ଭାତକୁ ଗୁଆ ଘିଅ।
ଅଜା, ଆମେ ଗୋଟେ ଷୋଳ କଥା ପଢିବୁ।
ଆଲୋ କୋଉ ଷୋଳକୁ?
କଳି ଯୁଗର।
ଦେଖେ ଦେଖେ ଦେଖେ।
ଆଗ ଶୁଣ, ତାପରେ କହିବ। ତମ ସାଙ୍ଗେ ମୋର ଯୋଡ଼ିଟେ ଯେମିତି।